ପୁରୀରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ। ପୁରୀ ଶଙ୍କରାଚାର୍ଯ୍ୟ ମଠ ଦ୍ୱାରା ଆୟୋଜିତ ସମୁଦ୍ର ଆଳତୀର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୁରୀ ଆସିଥିଲେ। ପୁରୀ ଭ୍ରମଣ ସମୟରେ ସେଠାକାର ଉନ୍ନତିକରଣ କାର୍ଯ୍ୟ ଦେଖି ଚକିତ ହୋଇଥିଲେ ସୁଶ୍ରୀ ଉମା ଭାରତୀ। ପୂର୍ବରୁ ପୁରୀ ଦେଖିଥିଲେ, ଆଉ ଏବେ ଦେଖିଲା ପରେ ଏହାର ପରିବେଶ ଅବିଶ୍ୱସନୀୟ ବୋଲି କହିଛନ୍ତି ଉମା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡର ପ୍ରକଳ୍ପକୁ ପ୍ରଶଂସା କରିବା ସହ ଏହାକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଉମା ଭାରତୀ। ମନ୍ଦିର ବନ୍ଦ ଥିବାରୁ ସିଂହଦ୍ୱାର ନିକଟରୁ ପତିତପାବନ ଦର୍ଶନ କରିଥିଲେ ଉମା ଭାରତୀ। ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କାର୍ଯ୍ୟ ଦେଖି ଏହାର ପ୍ରଶଂସା କରିଥିଲେ। ଏହାପରେ ପୁରୀ ଗୋବର୍ଦ୍ଧନ ମଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବା ସହ ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି ଉମା ଭାରତୀ। ଓଡ଼ିଶା ସରକାର ପୁରୀ ଶ୍ରୀମନ୍ଦିରକୁ ଅଧିକ ସୁନ୍ଦର ଓ ବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୀକୁ ଆସୁଥିବା ଭକ୍ତ ଫେରିବା ସମୟରେ ସାଥିରେ ଏକ ନିଆରା ଅନୁଭୂତି ନେଇ ଫେରିବେ। ଭକ୍ତଙ୍କ ପାଇଁ ସରଳ ହେବ ଜଗା ଦର୍ଶନ। ସୌନ୍ଦର୍ଯ୍ୟ ପାଇଁ ଆହୁରି ପ୍ରଶଂସା ସାଉଁଟିବ ଶ୍ରୀକ୍ଷେତ୍ର। Bureau report, Rising Odisha.